ଝାରସୁଗୁଡ଼ାସ୍ଥିତ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଠାରେ ଅନୁଗୁଳ ସଂକୁଳ ଅନ୍ତର୍ଗତ ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର 42 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଜୀବନ ବୀମା ନିଗମ ଝାରସୁଗୁଡ଼ା କାର୍ଯ୍ୟାଳୟର ବିକାଶ ଅଧିକାରୀ ଶ୍ରୀ ଦାରୁଣ ଭଞ୍ଜନ ନାହକ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକୁଳ ପ୍ରମୁଖ ଶ୍ରୀ ଦିଗାମ୍ବର ମାଝୀ, ସହପ୍ରମୁଖ ଦୀପକ ପ୍ରଧାନ, ଅଶୋକ କୁମାର ଜୟସିଂ, ଅଜିତ କୁମାର ରାୟ, ସମସ୍ତ ସଂକୁଳ ସଭ୍ୟ ସମେତ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ ମଞ୍ଚାସୀନ ଥିଲେ। ବରିଷ୍ଠ ଆଚାର୍ଯ୍ୟା ମନ୍ଦାକିନୀ ମାକର ଅତିଥି ରୂପେ ପରିଚୟ ପ୍ରଦାନ କରିଥିବା ବେଳେ ସଂକୁଳ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଂକୁଳ ଅନ୍ତର୍ଗତ ତାଳଚେର, ଛେଣ୍ଡିପଦା, ରାଉରକେଲା ଓ ଝାରସୁଗୁଡ଼ା ପଞ୍ଚପଡ଼ାର କୃତି ପ୍ରତିଯୋଗୀମାନେ ଦୁଇଟି ପର୍ଯ୍ୟାୟରେ ସାମୂହିକ ସଙ୍ଗୀତ ଓ ଚିତ୍ରକଳା ପ୍ରତିଯୋଗିତାରେ ସଫଳତାର ସହିତ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ବିଚାରକ ଭାବରେ ମୁକ୍ତେଶ୍ୱର ନରବେଣା, ଇପ୍ସିତା ସେଠ, ମମତା ସିଂ ଇତ୍ୟାଦି କାର୍ଯ୍ୟ ତୁଲାଇଥିଲେ। ସାମୂହିକ ସଙ୍ଗୀତର କନିଷ୍ଠ ବିଭାଗରେ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଓ ବରିଷ୍ଠ ବିଭାଗରେ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ସହ ରାଉରକେଲା ସେକ୍ଟର 20ର ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରି ରାଜ୍ୟସ୍ତରୀୟ ସାଂସ୍କୃତିକ ଚିତ୍ରକଳାରେ 7 ଜଣ ଶିଶୁ ମନୋନୀତ ହୋଇଛନ୍ତି। ଆସନ୍ତା 10 ସେପ୍ଟେମ୍ବର ଜୟଦେବ ଭବନ ଭୁବନେଶ୍ୱରଠାରେ ଆୟୋଜନ ହେବାକୁ ଥିବା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନଙ୍କ ସ୍ୱନକ୍ଷତ୍ରର ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାରେ ଓଡ଼ିଶାର ସାତଟି ସଂକୁଳର କୃତି ପ୍ରତିଯୋଗୀମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ଥାନୀୟ ବିଦ୍ୟାଳୟ ସମେତ ମୋଟ 22 ଜଣ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂକୁଳ ସହପ୍ରମୁଖ ଶ୍ରୀ ଦୀପକ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ।
ଓ ବିଭାଗ ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭକାମନା। ମଞ୍ଚାସୀନ ଅତିଥିଙ୍କ ପରିଚୟ ତ ହେଇଯାଇଛି, ତଥାପି ପଦେ ମୋର ମନେ ପଡ଼ୁଛି। ଆମର ଭାବନା ଦୃଷ୍ଟିରୁ ଆମେ ଏମିତି କାମ କରିବା, ଆମେ ଏମିତି ଜୀବନ ବିତେଇବା, ଆମର ପଶ୍ଚିମ ଓଡ଼ିଶାର ସବୁଜ କବି, ପ୍ରକୃତି କବି ସେଇ ଗଙ୍ଗାଧର ମେହେରଙ୍କର ଗୋଟେ ଉକ୍ତିକୁ ମନେ ପକାଇବା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ଏଣୁ ଆଜି ଯେଉଁ ମହାନ ଅତିଥି ଆଜି ଆମର ଏଇ ସଂକୁଳ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ମାନ୍ୟ ଦାରୁଣ ଭଞ୍ଜନ ଭାଇ, ଆଜିର ମୁଖ୍ୟ ଅତିଥି, ଯିଏକି ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରି ସମାରୋହ ପର୍ଯ୍ୟନ୍ତ ତାଙ୍କର ସମୟ ଦେଉଛନ୍ତି। ନିଶ୍ଚିତ ଭାବରେ ବିଦ୍ୟାଳୟ ତରଫରୁ ତଥା ଆମର ଅନୁଗୁଳ ସଂକୁଳ ତରଫରୁ ଆମେ
ଦେଶ ମୋର ଭାରତ ଦେଶ, ଦେଶ ତ ଦେଶ ମୋର ଭାରତ ଦେଶ, ଇନର ମା ମାଟିକେ ଜୁହାର, ଇନର ଗୁରୁଜନକେ ଜୁହାର, ଇନର ମା ମାଟିକେ ଜୁହାର, ଇନର ଗୁରୁଜନକେ ଜୁହାର। ଭାବ ରହିଥାଉ ହୋ, ଆମେ ତ ଗୋଟେ ମାର, ଭୁଲି ନାଇଁ ହୁଏ ହୋ ଇନର ତ ସ୍ନେହ ଆଦର। ଦେଶ ତ ଦେଶ ମୋର ଭାରତ ଦେଶ, କେତେ ମୁନି ଋଷି, କେତେ ମହାଜ୍ଞାନୀ ଜନମ ହୋଇଛନ୍ ଇନ, ଜନମ ହୋଇଛନ୍ ଇନ, ତପସ୍ୟା ଜ୍ଞାନ ପାଇ କରି ଲେଖିଛନ୍ ବେଦ ପୁରାଣ।
ହେ ବିଶ୍ୱବନ୍ଦିତା ମୋ ଭାରତ ମାତା, ତୋହରି କୋଳେ ମା ନେଲୁ ଜନମ। ହେ ବିଶ୍ୱବନ୍ଦିତା ମୋ ଭାରତ ମାତା, ତୋହରି କୋଳେ ମା ନେଲୁ ଜନମ। ଏ ଛାତି ଗରବେ ଫୁଲି ଉଠେ ଆଜି, ଏ ଛାତି ଗରବେ ଫୁଲି ଉଠେ ଆଜି, तेरे प्यार मिला जन्म जन्म। वंदे मातरम, वंदे मातरम।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିମଗିରି ରାଜ ମୁକୁଟ ତୋହର ସବୁଜ ବନାନୀ ଦେହେ, ନୀଳ ସାଗରର ନୀଳ ଜଳ ରାଶି। ଝରଣା ଝରେ ଲହରୀ ଖେଳେ, ନାହିଁ ଯାର ଉପମା। ହିମଗିରି ଯାର ମୁକୁଟ ସହେ, ବକ୍ଷେ ଗଙ୍ଗା ଯମୁନା। ଚରଣ ଯାର ସାଗର ଧୁଏ, ଚରଣ ଯାର ସାଗର ଧୁଏ, ସେହି ମୋ ଭାରତ ମା, ସେହି ମୋ ଭାରତ ମା। ଝରଣା ଝରେ ଲହରୀ ଖେଳେ, ନାହିଁ ଯାର ଉପମା, ନାହିଁ ଯାର ଉପମା। ଜନମିଲେ କୋଳେ କେତେ ବୀର ନର, ଗାନ୍ଧୀ ଗୋପବନ୍ଧୁ ବକ୍ସି ସୁରବୀର। ଦେଶ ପାଇଁ ଦେଲେ ଆତ୍ମବଳିଦାନ, ରଖିଗଲେ ଯଶ ବଢ଼ାଇ ମାନ। ଇତିହାସ ଜାଣେ।